ପଟାପୋଲ ଅଞ୍ଚଳରୁ କଣ୍ଟେନମେଣ୍ଟ କଟକଣା ସିଏମସି ହଟାଇଛି, ଏବେ ସେଠାରେ ସ୍ଥିତି ପୁରାପୁରି କ'ଣ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ଇଏ ହେଉଛି ପଟାପୋଲ ଅଞ୍ଚଳ ଏବଂ ଯାହା ଆପଣ ମଧ୍ୟ କହୁଥିଲେ, ସୂଚନା ଦେଉଥିଲେ ଯେ ଯେଉଁଭଳି ଭାବରେ ଯେଉଁ ସଟ୍ଡାଉନ୍ ଥିଲା, ସଟ୍ଡାଉନ୍ର ଶେଷ ରାତିରେ ହିଁ ଏକାଥରେ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଥିଲା। ଏବଂ ଆମେ ଅଛୁ ବର୍ତ୍ତମାନ ପଟାପୋଲ ଅଞ୍ଚଳରେ। ଏଇ ଅଞ୍ଚଳରୁ ହିଁ ଗତ କିଛି ଦିନ ତଳେ ଜଣେ କରୋନା ପଜିଟିଭ୍ ଯିଏ ନିଜାମୁଦ୍ଦିନ ଲିଙ୍କରେ, ତାଙ୍କୁ ମଧ୍ୟ ଏଠୁ ଚିହ୍ନଟ କରାଯାଇଥିଲା ଏବଂ ତାଙ୍କର ମଧ୍ୟ ଚିକିତ୍ସା ଚାଲିଥିଲା। ତେବେ ତାଙ୍କର ଯେତେବେଳେ କରୋନା ନେଗେଟିଭ୍ ଆସିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେ ସୁସ୍ଥ ହେଲା ପରେ ଏ ଅଞ୍ଚଳକୁ ଗତକାଲି ରାତିରୁ ହିଁ କଣ୍ଟେନମେଣ୍ଟ ଯେଉଁ ଜୋନ୍ କରାଯାଇଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଇଛି। ଏବଂ ପଟାପୋଲ ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଯଦି କହିବା ଗୋଟେ ପ୍ରକାର ଚଳଚଞ୍ଚଳ ହୋଇଉଠିଛି। କାରଣ ଯାହା ମଧ୍ୟ ଥିଲା ନିୟମ ଥିଲା, ଆଇନ ଥିଲା ଯେ ଏ ଅଞ୍ଚଳରୁ ବାହାରକୁ କେହି ଯାଇପାରିବେ ନାହିଁ କିମ୍ବା ବାହାର ଅଞ୍ଚଳର ଲୋକ ଏ ଭିତରକୁ ଆସିପାରିବେ ନାହିଁ। ସମ୍ପୂର୍ଣ୍ଣ ଭାବରେ ଯଦି ଆମେ କହିବା ତାହେଲେ ଯେଉଁ ରହିଛି ବକ୍ସି ବଜାର ଛକ, ବକ୍ସି ବଜାର ଛକରୁ ଷ୍ଟୁଆର୍ଟ ସାଇନ୍ସ କଲେଜ ଏବଂ ଷ୍ଟୁଆର୍ଟ ସାଇନ୍ସ କଲେଜରୁ ସୂତାହାଟ ମସଜିଦ୍, ସୂତାହାଟ ମସଜିଦରୁ ତିନିକୋଣିଆ ବଗିଚା ଏବଂ ତିନିକୋଣିଆ ବଗିଚାରୁ ପୁଣି ବକ୍ସି ବଜାର, ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ସିଲ୍ କରାଯାଇଥିଲା। ଏବଂ ଯେଉଁମାନେ ମଧ୍ୟ ଏ ଅଞ୍ଚଳରେ ରହିଥିଲେ ସେମାନଙ୍କୁ ମଧ୍ୟ ଖାଇବା ମଧ୍ୟ ସରକାରଙ୍କ ତରଫରୁ, ସିଏମ୍ସି ତରଫରୁ ଯୋଗାଇ ଦିଆଯାଉଥିଲା। ସମ୍ପୂର୍ଣ୍ଣ ଭାବରେ ସମସ୍ତ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଥିଲା। ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ସେ ଦେଖେଇବେ। ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ ବ୍ୟାରିକେଡ଼ କରାଯାଇଛି, ସିଲ୍ କରାଯାଇଥିଲା। ବର୍ତ୍ତମାନ ବାଉଁଶ ଉଠାଇ ଦିଆଯାଇଛି, ପୋଲିସ ଅଛନ୍ତି, କିନ୍ତୁ ଲକଡାଉନ୍ ଯେଉଁ ରହିଛି, ଲକଡାଉନ୍ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳରେ ରହିଛି। ଅନ୍ୟପଟେ ଏଇ ଅଞ୍ଚଳରେ ଯେଉଁ ଦୋକାନ ଗୁଡ଼ିକ ଥିଲା, ଗ୍ରୋସରୀ ଦୋକାନ କୁହନ୍ତୁ ଏବଂ ଗ୍ୟାସ୍ର ଯେଉଁ ଏଜେନ୍ସି ଅଛି, ସେ ଗ୍ୟାସ୍ ଏଜେନ୍ସି କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଚଳଚଞ୍ଚଳ। ଯେଉଁ ଗ୍ୟାସ୍ ଏଜେନ୍ସି ଗ୍ୟାସ୍ ଖୋଲିଛି, ଆପଣ ଦେଖିପାରୁଥିବେ କିଭଳି ଭାବରେ ଲୋକମାନେ ଠିଆ ହେଇଛନ୍ତି ଗ୍ୟାସ୍ ନେବା ପାଇଁ। ଏବଂ ଅନ୍ୟପଟେ ମଧ୍ୟ ପାଖରେ ଗୋଟିଏ ଗ୍ରୋସରୀ ଦୋକାନ ଅଛି, ଯେଉଁ ଗ୍ରୋସରୀ ଦୋକାନ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଏଇ ଅଞ୍ଚଳକୁ ସିଲ୍ କରାଯାଇଥିଲା, ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା, ଏବେ ଧୀରେ ଧୀରେ ଖୋଲିଛି। ଲୋକମାନେ ଆସୁଛନ୍ତି, ସଉଦା ନେଉଛନ୍ତି, ଲୋକମାନେ ମଧ୍ୟ ଗ୍ୟାସ୍ ନେଉଛନ୍ତି। ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଯେଉଁ ପୋଲିସ ଯେଉଁ ରହିଛି, ପୋଲିସର ପ୍ରହରା ଯେଉଁ ଥିଲା ସିଏ ମଧ୍ୟ ରହିଛି। କୌଣସି ପ୍ରକାର ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଏପଟ ଦେଇ ଯେଉଁ ଗାଡ଼ି ଗୁଡ଼ିକ ଯାଉଛନ୍ତି, ସେ ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯେଉଁମାନଙ୍କର ପାସ୍ ରହିଛି ସେମାନଙ୍କୁ ଛଡ଼ାଯାଉଛି, ଅନ୍ୟ ଗାଡ଼ି ଗୁଡ଼ିକ ମଧ୍ୟ ସିଜ୍ କରାଯାଉଛି। ଅନ୍ୟପଟେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଯେତେବେଳେ କଣ୍ଟେନମେଣ୍ଟ ଏରିଆ ଜୋନ୍ ଡିକ୍ଲେୟାର କରାଯାଇଥିଲା, ମୁଁ କ୍ୟାମେରା ପର୍ସନ ସୁଭାଷକୁ କହିବି, ସେ ଦେଖେଇବେ କିଭଳି ଭାବରେ ସବୁ ଏ ଅଞ୍ଚଳକୁ ବିଶୋଧନ କରାଯାଇଥିଲା। ସମ୍ପୂର୍ଣ୍ଣ ବ୍ଲିଚିଂ ମଧ୍ୟ ପକାଯାଇଥିଲା ଏବଂ ଯେଉଁ ରହିଛି ଫାୟାର ବ୍ରିଗେଡ଼ର ଯେଉଁ ଗାଡ଼ି ରହିଛି, ସେ ଗାଡ଼ି ମାଧ୍ୟମରେ ମଧ୍ୟ ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ବିଶୋଧନ କରାଯାଇଥିଲା। ଏବଂ ଯେହେତୁ ଏ ଅଞ୍ଚଳରେ ଯେଉଁ ପଜିଟିଭ୍, କରୋନା ପଜିଟିଭ୍ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, ତ ସିଏ ସୁସ୍ଥ ହେଲା ପରେ ସେ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ଅଞ୍ଚଳରୁ ଯେଉଁ କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିଲା, ସିଲ୍କୁ ଖୋଲି ଦିଆଯାଇଛି। କିନ୍ତୁ ଯେଉଁ ଲକଡାଉନ୍ ପିରିୟଡ଼ ରହିଛି, ଲକଡାଉନ୍ ଯେମିତି ଭାବରେ ଚାଲିଥିଲା କଟକ ସହରରେ, ଏ ଅଞ୍ଚଳରେ ମଧ୍ୟ ସେଇ ଲକଡାଉନ୍ ନିୟମଟା ମଧ୍ୟ ବଳବତ୍ତର ରହିଛି। ଅନ୍ୟପଟରେ ଯେଉଁ ଲୋକମାନେ ଭିତରେ ଅଛନ୍ତି, ସେମାନେ ଯେତେବେଳେ ଏତେ ଦିନ ଧରି ରହିଥିଲେ, ଘର ଭିତରେ ରହିଥିଲେ, ବାହାରକୁ ବାହାରି ପାରୁନଥିଲେ ଏବଂ ଅନ୍ୟ ଅଞ୍ଚଳକୁ ଯାଇପାରୁନଥିଲେ। ଏବଂ ଆପଣ ଦେଖିପାରୁଥିବେ, ସ୍ୱାଭାବିକ ଭାବରେ ବର୍ତ୍ତମାନ ସେମାନଙ୍କର ଚଳପ୍ରଚଳ ବର୍ତ୍ତମାନ ଚାଲିଲାଣି। ଏବଂ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ମେଡ଼ିସିନ କୁହନ୍ତୁ, ସମସ୍ତେ ନେଇପାରୁନଥିଲେ, ସେମାନେ ବର୍ତ୍ତମାନ ସେ ଜିନିଷ ଗୁଡ଼ିକ
କଣ୍ଟେନମେଣ୍ଟ କଟକଣା ହଟିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ସମସ୍ତେ ବାହାରକୁ ବାହାରିଛନ୍ତି ଏବଂ ମୁହଁରେ ମାସ୍କ ମଧ୍ୟ ରହିଛି। ସାମାଜିକ ଦୂରତା ମଧ୍ୟ ନିଶ୍ଚିତ ଭାବରେ ପାଳନ କରିବା ଏ ସମୟରେ ଦରକାର, କାହିଁକିନା କଣ୍ଟେନମେଣ୍ଟ କଟକଣା ହଟିଛି ପ୍ରଭାତ, କିନ୍ତୁ ଲକଡାଉନ କଟକଣା ଏବେ ବି ଜାରି ରହିଛି, ତାହା ସମସ୍ତ ଲୋକମାନଙ୍କୁ ମାନିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ପ୍ରଭାତ ବିଷୋୟୀ କଟକରୁ ଆମକୁ ଅଧିକ ସୂଚନା ଦେଉଥିଲେ।